ଆଷାଢ଼ କୃଷ୍ଣ ଏକାଦଶୀ। ବନ୍ଦଇ ଇନ୍ଦୀବର ସୁନ୍ଦର ପଘନ, କୁନ୍ଦ କଳିତ ଦଶନ ଇନ୍ଦୁ ବିଲେପନ। ଶିଖି ପୁଚ୍ଛ ଚୁଳିଆ ଗୋ ଗୋପର ମେଳିଆ, ଗୋପୀ ମନ ସୁମନ ସୁନ୍ଦର ଯେ ଥାଳିଆ। ଆହେ ନୂଆ ନଟବର ରାସ ନଟକାରୀ, କରନ୍ତୁ କରୁଣା ମୋରେ ଦୟାଳୁ ବିସ୍ତାରୀ। ଯୁଧିଷ୍ଠିର ପଚାରନ୍ତି ଆହେ ବାସୁଦେବ, ଆଷାଢ଼ କୃଷ୍ଣ ଏକାଦଶୀର ମହୋତ୍ସବ। କିସ ନାମ ତାର ବିଧି ବ୍ରତ କେଉଁ ପରି, କରିବାକୁ ହେବ ହେ କହନ୍ତୁ ବେଣୁଧାରୀ। ଶ୍ରୀକୃଷ୍ଣ କହୁଛନ୍ତି ପାଣ୍ଡବ ଚୂଡ଼ାମଣି, ବ୍ରତ ତମ ଏକାଦଶୀ କହୁଛି ବଖାଣି। ଆଷାଢ଼ କୃଷ୍ଣ ପକ୍ଷରେ ଯୋଗିନୀ ନାମରେ ଏକାଦଶୀ ତ ହୁଅଇ କହିଛି ପୁରାଣରେ। ସଂସାର ନବମର ମହାପାପୀଙ୍କର ନୌକା ପରି ଅଟଇ ଯୋଗିନୀ ବ୍ରତ ସାର। ଏ ବ୍ରତ ସମ୍ବନ୍ଧରେ ପୁରୁଣା କଥାଟିଏ କହୁଛି ଶୁଣିବା ହେଉ ମନ କରିଲଏ। ଅଳକାରେ ରାଜରାଜ ପୁଣି ଶିବ ଭକ୍ତ, ସ୍ୱଧର୍ମ ପରାୟଣ କୁବେର ମହିକ୍ଷିତ। ତାହାଙ୍କର ପୁଷ୍ପବଟୁ କୃତ୍ୟ ହେମମାଳୀ ନାମରେ ଥାଇ ଦିଅଇ ନୀତି ପୁଷ୍ପ ତୋଳି। ତାହାଙ୍କର ପତ୍ନୀ ନାମ ସୁରୂପା ଅଟଇ, କ୍ରୀଡ଼ା କରେ ତାଠାରେ ନୀତି ଆସକ୍ତ ଥାଇ। କୁବେରଙ୍କର ଦେବତା ପୂଜା ପାଇଁ ଫୁଲ ଆଣି ଦେଉଥାଏ ସେହି ହୋଇ ଉତଫୁଲ୍ଲ। ଦିନକରେ ସେ ମାନସ ସରୋବର ଯାଇ ତହୁଁ କୁସୁମ ଆଣି ଗୃହରେ ଯେ ଥୋଇ। ପତ୍ନୀ ପ୍ରେମ ରସରେ ଆସକ୍ତ ହୋଇଲା, କୁସୁମ ନେଇ କୁବେର ପୁରକୁ ନ ଗଲା। କୁବେର ଦେବତାଳୟେ ଶିବଙ୍କୁ ଯଜନ କରନ୍ତି ଅପେକ୍ଷା କରି ପୁଷ୍ପ ଆହରଣ। ମଧ୍ୟାହ୍ନ ହେଲେ ମଧ୍ୟ ହେମମାଳୀ ଯାଇ କୁସୁମ ନ ଦେବାରୁ ସେ ରାଜା ବିଚାରଇ, ଏପର୍ଯ୍ୟନ୍ତ କାହିଁ ପାଇଁ କୁସୁମକୁ ଧରି ହେମମାଳୀ ଆସିନାହିଁ କହ ତ ବିଚାରି। ଏହା ଯକ୍ଷଗଣ ଶୁଣି କହିଲେ ଭୋ ଦେବ, କାମିନୀ ସଙ୍ଗେ ଘରେ କ୍ରୀଡ଼ଇ ଧରି ଭାବ। ଯକ୍ଷଗଣର ବଚନ ଆକର୍ଣ୍ଣି କୁବେର ଡକାଇଲେ ହେମମାଳୀ ପଠାଇ ଡଗର। କାଳ ଅତିକ୍ରାନ୍ତ ଦେଖି ହେମମାଳୀ ଭୟେ ଅସ୍ନାନରେ ଗଲା ତହିଁ ଥିଲେ ଯକ୍ଷରାଏ। କୁବେର ତ ଦେଖି ମହା କ୍ରୋଧରେ କହିଲେ, ଆରେ ପାପ ଦେବତା ହେଳନ କଲୁ ଭଲେ, ସେହି ହେତୁ ତୋର ଦେହେ ଅଷ୍ଟାଦଶ କୁଷ୍ଠ। ହେଉ କାନ୍ତା ବିଚ୍ଛେଦରେ ଜାଣ ତୁ ପାପିଷ୍ଠ।
ଏହି କଥା ଶୁଣିବା ମାତ୍ରରେ ସେ ସ୍ଥାନରୁ ଖସି ପଡ଼ିଲା ଅଧୀରେ ହୋଇ ମହାଭୀରୁ। ସେହି ଦିବସ ଠାରୁ ତାହାର ଶରୀରରେ ମହାକୁଷ୍ଠ ହୋଇଲା ଅତି ଭୟଙ୍କରେ। ନାନା ପ୍ରକାର କଷଣ ଲଭିଲା ସେହି ତହିଁ, ଦିବସରେ ସୁଖ ବା ରାତ୍ରିରେ ନିଦ୍ରା ନାହିଁ। ଛାୟାରେ ତନ୍ତୁ ପୀଡ଼ା ନିଦାଘେ ମହାଦୁଃଖ ପାଉଥାଏ ସେ ସର୍ବଦା ଆହେ ନରଶିଖ। ଶିବ ପୂଜା ପ୍ରଭାବରେ ପୂର୍ବ ଜନ୍ମ ସ୍ମୃତି ଥିବାରୁ ଜାଣୁଥାଏ ସେ ପାପ ପୁଣ୍ୟ ବୃତ୍ତି। ବନେ ଭ୍ରମଣ କରୁ ହିମାଦ୍ରି ପର୍ବତରେ ପ୍ରବେଶିଲା ମାର୍କଣ୍ଡେୟ ମୁନିଙ୍କ ଆଶ୍ରମରେ। ଯାହାଙ୍କର ଆୟୁଷ ବ୍ରହ୍ମାଙ୍କ ବୟସମ, ସେହି ମାର୍କଣ୍ଡ ଚରଣେ କଲାକ ପ୍ରଣାମ। ଦୂରରୁ କମ୍ପୁଥିବା ପାପୀକୁ ମହାମୁନି ମାର୍କଣ୍ଡେୟ କହିଲେ ଉପକାର ଘେନି। କେଉଁ ହେତୁ ତୁମ୍ଭ ଦେହେ ହେଲା କୁଷ୍ଠ ରୋଗ, କେଉଁଠାର ନିନ୍ଦ୍ୟ ଲୋକ କହ ମୋର ଆଗ। ଏହା ଶୁଣି ହେମମାଳୀ କରପତ୍ର ଯୋଡ଼ି ପୂର୍ବର କଥା କହିଲା ପାଦ ତଳେ ପଡ଼ି। ରାଜରାଜ କୁବେରଙ୍କ ଅନୁଚର ମୁହିଁ, ହେମମାଳୀ ପୁଷ୍ପବଟୁ ନାମ ମଟଇ। ପ୍ରତିଦିନ ମାନସରୋବର ପଙ୍କଜ ଆଣିଦିଏ ଶିବ ପୂଜା କରନ୍ତି ଯକ୍ଷରାଜ। ଦିନେ ତାଙ୍କ ଶିବ ପୂଜା ବେଳକୁ ସରୋଜ ଆଣି ନଦେଲି ବୋଲି କୋପିଲେ ଯକ୍ଷରାଜ। ଡକାଇଲେ ମୋତେ ତହୁଁ ବହି ମହାରୋଷ, ଅଭିଶାପ ଦେଲେ ମୋତେ ନ ଶୁଣି ମୋର ଭାଷ। ପ୍ରକୃତରେ ମୁହିଁ ପତ୍ନୀ ସୁଖାସକ୍ତ ହୋଇ, ପୂଜା କାଳ ନ ଜାଣିଲି କାମେ ଭୋଳ ହୋଇ। ଡକାଇଲା ବେଳକୁ ସେ ପୂଜାର ସମୟ ଅତିକ୍ରାନ୍ତ ହୋଇଥିଲା ଆହେ ସଦାଶୟ। ଧନପତି ମୋ ପ୍ରତି ମୋ କାନ୍ତା ବିଚ୍ଛେଦ, ସଙ୍ଗେ ସଙ୍ଗେ କୁଷ୍ଠ ହେବ ବୋଲି ଦେଲେ ପଦ। କହିବାରୁ ଏବେ ମୋର ତାହା ହିଁ ହୋଇଛି, ମୋ କର୍ମ ସୌଭାଗ୍ୟରୁ ସାଧୁଙ୍କୁ ପାଇଛି। ମହତ ଜନ ଦର୍ଶନ କେବେ ନୁହେଁ ବ୍ୟର୍ଥ, ଏହା ମୁହିଁ ଶୁଣିଅଛି ଫଳିବ ମନୋରଥ। ସାଧୁମାନଙ୍କ ସଦା ପରୋପକାର ବ୍ରତ, ଏହା ମୁହିଁ ଜାଣିଅଛି ଆହେ ତପୋବନ୍ତ। କେଉଁ ପରି ଏଥିରୁ ମୁଁ ହୋଇବି ମୁକତ, ବିଚାରି ଆସ ଦିଅ ହେ ଆହେ ସତ୍ୟବ୍ରତ। କେଉଁ ପରି ଏଥିରୁ ମୁଁ ହୋଇବି ମୁକତ, ବିଚାରି ଆଜ୍ଞା ଦିଅ ଆହେ ଯେ ସତ୍ୟବ୍ରତ। ମାର୍କଣ୍ଡେୟ କହୁଛନ୍ତି ଶୁଣ ହେମମାଳୀ, ଯାହା କହୁଅଛୁ ସତ୍ୟ ନୁହେଁ ମିଥ୍ୟା ଭଳି। ଏଣୁ ଶୁଭ ବ୍ରତ ମହାବ୍ରତ ଉପଦେଶ ଦେଉଅଛି ମାନି କରି ଆଚର ଅବଶ୍ୟ। ଆଷାଢ଼ କୃଷ୍ଣ ପକ୍ଷର ଏକାଦଶୀ ତିଥି, ଯୋଗିନୀ ବ୍ରତ କର ପାଇବ ସଦଗତି। ଋଷିଙ୍କର ଏହି ବାକ୍ୟ ଅମୃତ କରି ପାନ, ଆଚରିଲା ବ୍ରତକୁ ସେଠାରେ ଯକ୍ଷ ହେମ। ଦଶମୀରେ ଏକ ଭକ୍ତ ଯଥାବିଧି କରି, ଏକାଦଶୀ ନିର୍ଜଳାରେ ଉଜାଗର କରି, ଦ୍ୱାଦଶୀ ଦିନ କଲା ବ୍ରାହ୍ମଣ ଭୋଜନ, ତତପରେ ପାରଣା କଲା ନିବେଦିତ ଅନ୍ନ। ସେ ବ୍ରତ ପ୍ରଭାବରୁ ତାହାର କୁଷ୍ଠ ରୋଗ ଉପଶମ ହୋଇଗଲା, ଶୁଣ ମହାଭାଗ। 88,000 ବ୍ରାହ୍ମଣ ଯେ ଭୋଜନ କରାଇଲେ ଯେଉଁ ଫଳ ହୁଅଇ ରାଜନ, ସେତିକି ଫଳ ଦିଏ ଏହି ଯୋଗିନୀ ବ୍ରତ। ମହାପାପ ବିନାଶକ ମହାରୋଗ ହତ। ଏହାକୁ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ସର୍ବ ପାପ ମୁକ୍ତ ହୋଇ ବୈକୁଣ୍ଠେ ଗମନ୍ତି। ଏହିଠାରେ ଆଷାଢ଼ କୃଷ୍ଣ ଏକାଦଶୀ ଫଳଗାନ କରିଲେ ବ୍ୟାସ ମହାଋଷି। ନମଇ ଶ୍ରୀ ରାଧା ପ୍ରିୟା ଅଭୟ ପାଦ ତଳେ, ଦାସୀ ଯୋଗ୍ୟ ହେବି କି ମୁଁ ସେହି ପାଦ